ମତେ ଚିହ୍ନିନ? ମୋ ନାଁ ହେଉଛି ଅଧାଡ଼ିଆ। ମୁଁ ବନିଯାଇଛି ଚୋର। କ'ଣ କରିବି କିଛି ଜାଣିପାରୁନି। ମୁଁ ବିଲା ନୁହେଁ, ମୁଁ ଡିଜେ ନୁହେଁ, ମୁଁ ହେଉଛି ଚୋର। ହାତଟା ଟେକିଦେବା, ତାପରେ ଦେଖାଯାଉ କ'ଣ କରାହବ। ପକେଟ୍ କାଟିଦେବି, ଜେବ୍ କାଟିଦେବି, ତାପରେ କ'ଣ ବି ଏତେ ସେତେ କରିଦେବି, ତାପରେ ଖେଳଟା ହେଇଯିବ। ମାରାଣ ମୁଣ୍ଡ ହଲେଇକି ଜାଣିଲେ କ'ଣଟା କରିବା। ସେଇପଟେ ଦୁଇଟା ଛୁଆ ବସିଛନ୍ତି, ଦେଖିବା, ଯିବା, ଦେଖିବା କ'ଣ ହେଉଛି। ଆପଣ ମଧ୍ୟ ମୋତେ ଚିହ୍ନି ପାରୁନାହାନ୍ତି, ଦେଖନ୍ତୁ।
ଆପଣ ଚିହ୍ନିବେ? ହଁ, ସବୁ ଭଲ। ବର୍ତ୍ତମାନ ଆମେ କ'ଣ କରିବା ନା ଭାଇ, ଏଇ ଯେଉଁ ଆମର ସେଇ ଯେଉଁ ଦୁଇଟା ଛୁଆ ନାହାନ୍ତି ନା, ସେଇ ଯେଉଁ ପୁରା ଖେଳ କରିକି ଆମେ ମୋବାଇଲ କ'ଣ ଟିପୁଛନ୍ତି ଦୁଇଟା, ନେଇ ଆସିବା। ଆଉ ମୁହଁଟା ବର୍ତ୍ତମାନ ଲୁଚେଇଦେବା, ଛାଡ଼ିବେନି। ମାରାଣ ଚକମାଚୁର ଫୁଲ ବାଲ ଗଙ୍ଗା କୂଳକୁ ଆସି ପାପୁରେ ଧୋଇ ଚାଲିଯିବୁ। ଭାଇ, ଏଇ ଦେଖ, ମାଛ ଦେଖ। କାଇଁ?
ଏଇ ଟାବଲେଟ କଣ ଗଳି ପଡିଲା ବେ? ଏଇ ବେ ଅଧାଡ଼ିଆ ଚୋର ବେ, ଧର। କା ଟ୍ୟାବଲେଟ ଆଣିଛୁ? କାର ଏଟା? କାର ଏଟା? କାର ଏଟା? କହିବୁ ନା, କହିବୁ ନା, କହିବୁ ନା? କାର ଏଟା?
ଗଲେ କୁଆଡ଼େ ସେ ଚୋରଟା?
ଏଇଖିଣା ମୁଁ ମିଡ଼ିଆ, ETV, Zee TV, C TV, ସବୁ ଟିଭି ଡାକି ଆଣିମି।
ମତେ କ'ଣ ଧମକ ଦଉଛି?
ଗଲା କୁଆଡ଼େ ମୋବାଇଲଟା?
ଧମକ ଦଉଛି ମାନେ ପୁଲିସ ଡାକି ଆଣିମି, ପୁଲିସ। ଏଇଖିଣା ଲୋକ ଫୋକ ଏଇ ସବୁ ଆସିଗଲେଣି, ଆସିଯିବେ ସାଙ୍ଗେ ସାଙ୍ଗେ। ସତ କଥା କହ, କାହା ମୋବାଇଲ ଆଣିଛୁ? ନହେଲେ ମତେ 9.5 ଟଙ୍କା ଦେ। ମଙ୍ଗଳପୁର।
ଆପଣ ଚାହିଁଲେ ମତେ ଛାଡ଼ି ପାରିବେନି।
ଗଲା କୁଆଡ଼େ ମୋ ମୋବାଇଲଟା?
ଛାଡ଼ିଦେମି, ମତେ 9.5 ଟଙ୍କା ଦେ। ମଙ୍ଗଳପୁର ଗୋଟେ ଖୋଲା ହେଇଛି, କ'ଣ ଗୋଟେ ମଦ କାଉଣ୍ଟର ଖୋଲା ହେଇଛି।
ହଁ। ହଁ।
ଆସ୍କା ପାଟି ମୋର ଗୋଟେ ହେଇଗଲେ ପୁରା ଫୁଲ ଜୀବନ ମାଟି।
ହଁ।
ଦେ, ଛାଡ଼ିଦେମି। ମୋବାଇଲ ନେଇ ତୁ ପଳା, ମୋର କିଛି କହିବାର ନାହିଁ। ସତ କଥା କହ, ମୋବାଇଲଟା କାହା ପାଖରୁ ଆଣିଛୁ କହ।
ମତେ ଏଇଟା ଟିକେ ଛାଡ଼ୁନ, ମୁଁ ଟିକେ ଏକ ଝାଡ଼ା।
ଗଲା କୁଆଡ଼େ?
ଏକ ଗଲେ ମୋର ବା ଦୁଇ ହେଇଯିବ।
ଦୁଇ।
ଏକ ଗଲେ ମୋର ଦୁଇ ହେଇଯିବ। ସତ କଥା କହ, ସେ କାର ଆଇଲାଣି? ଏଇନା ମିଡ଼ିଆ ବାଲା ଆସିଯିବେ, ଜଷ୍ଟ ଆସୁଥିବେ ହଉଥିବେ।
ହଁ।
ସତ କଥା କହ, ସତ କଥା କହ, କାହା ମୋବାଇଲ? ସତ କଥା କହିଦେ, ଛାଡ଼।
ଭାଇ, ତ ଗୁଡ଼ ତଳେ ପଡୁଛି, ମତେ ଛାଡ଼ିଦେ।
ମୁଁ ତ ହାତରେ ପଡ଼ିଛି, ତୁ 9.5 ଟଙ୍କା ଦେ।
ମୁଁ ଯାଉଛି। ଦେ ଦେଖିଆ ଟିକେ ମୋବାଇଲ।
ମୋବାଇଲ।
ଭଲ ମୋବାଇଲ।
9.5 ଟଙ୍କା ଦେ।
ଅନା ଶୁଣ।
ଆସ୍କା ପଟି ପିଇମି।
ନା, ତୁ ମୋବାଇଲ ନେଇ ମୋ ଛାଡ଼।
ମୋ ମୋବାଇଲଟା କୁଆଡ଼େ ଗଲା ଭାଇ?
ମୋବାଇଲ। ମାଲୋ।
ଭାଇ।
ଆଇଫୋନ ମିନିମମ୍ 3-4 ଲକ୍ଷ ଟଙ୍କାରୁ ଏଟା ତ କମ ହବ ନାହିଁ। କାହା ପାଖରୁ ମାରିକି ଆଣିଛୁ କହ, କାହା ପାଖରୁ ମାରିକି ଆଣିଛୁ?
ଭାଇ, ମୋ ମୋବାଇଲଟା ହଜିଯାଇଛି, କୁଆଡ଼େ
ତୁ ମୁଁ କହିଦେବି, ଛାଡ଼ିଦେବୁ।
ସତ କଥା କହ, ସତ କଥା କହ।
ଗଲା କି ଦେଖିଛ କି?
ମୁଁ କହିବିନି।
କହିବୁନି?
ନା।
ଛାଡ଼ିମିନି ମୁଁ। ଏ ମିଡ଼ିଆ ଭାଇ, ତୋର ମୋବାଇଲ ଅଛି କି? ମିଡ଼ିଆ ନମ୍ବରଟା ଟିକେ ଫୋନ କରନି।
ମୋ ମୋବାଇଲଟା କାଲି ହଜିଯାଇଛି।
କାଲି ହଜିଯାଇଛି ମୋବାଇଲ। ଭାଇ, କି ମୋବାଇଲ କହିଲୁ ଟିକେ ଭାଇ?
IPhone.
IPhone.
ହଁ।
କ'ଣ ହବ ସିଏ? ମାନେ ଏଟା ତ ଆମର ଭାଇ ଏଠି ଗୋଟେ ଚୋର ଗୋଟେ ଧରା। ସତ, 9.5 ଟଙ୍କା ଦେ, ସୁଯୋଗ ଅଛି, ଛାଡ଼ିଦେମି। 9.5 ଟଙ୍କା ଦେ, 9.5 ଟଙ୍କା ଦେ।
ତୋ ଜୀବନ କିଏ 9.5 ଟଙ୍କା ନେଇଥିଲା ନା?
ମୋବାଇଲ ବାଲା ଆସିଗଲାଣି, ଜେଲ ପୁରେଇ ଦବ।
ଏପର୍ଯ୍ୟନ୍ତ ଭାରତର ଏପର୍ଯ୍ୟନ୍ତ 9.5 ଟଙ୍କିଆ କଏନ କିମ୍ବା କାଗଜ ପଇସା ବାହାରିନି। ମୁଁ କେମିତି ନେଇଯିବି?
ବିକ୍ରି ହଉଛି 9.5 ଟଙ୍କା।
ତୁ ନେଇକି ପିଇଦେ, ମୋର କିଛି ଦରକାର ନାହିଁ।
ପଇସା ଦେ।
ପଇସା ମୁଁ ଦେବିନି।
ମୋବାଇଲ ଦେମିନି, ପୁଲିସ ଦେଇଦେମି। ଭାଇ, ଏଇଟା ତୁମ ମୋବାଇଲ କି?
ମୋବାଇଲ।
ଦେଖନି ଏଇଟା।
ଭାଇ, ଯାଉ ଦେଖେ।
ଦେଖ, ଦେଖ, ଦେଖ। ଯିବୁ କୁଆଡ଼େ? ଆ ବେ, ଆ, ଯିବୁ କୁଆଡ଼େ? ଯିବୁ କୁଆଡ଼େ? ଭାଇ, ଦେଖିଲ, ଏଇଟା ତୁମ ମୋବାଇଲ କି? ଦେଖିଲ, ଦେଖିଲ, ଟିକେ ଭଲ କିନା ଦେଖନ୍ତୁ। କ'ଣ IPHONE କ'ଣ ସବୁ ଲେଖା ହେଇଛି? ଆଇଫୋନ ବୋଧେ।
ଏଇ ବା ସେଇ ଭାଇ।
ଭାଇ, ତୁମ ମୋବାଇଲ?
ଏଇ ହଁ ଭାଇ,
ଭାଇ, ଏଇଟା ମୋ ମୋବାଇଲ।
ଏ ଧର, ଧର, ଧର ବେ, ଧର ବେ, ଧର, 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 ଏକୁ ଧର। ଏ ଭାଇ, ଭାଇ, ଧର, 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 ଧର।
ଭାଇ, ମୋ ମୋବାଇଲ କାଲି ନେଇଯାଇଥିଲେ।
ଧର ଧର ଧର।
ମତେ ଚିହ୍ନିନ? ମତେ ଚିହ୍ନିନ?
ତୁ କ'ଣ କରିବୁ ଭାଇ?
ଭାଇ, ଏକୁ ଆଜି ଥାନାକୁ ଦେମି।
ବ୍ୟବସ୍ଥାଟା ହେଇଯିବ।
ମୁଁ ଛାଡ଼ିମିନି ଏକୁ, ମୋ ଟ୍ୟାବଲେଟ୍ ନେଇକି ଯାଇଛି ମାନେ।
ଥାନାକୁ ଦବ। ମୁଁ ତତେ ଛାଡ଼ିମିନି, ତାକୁ ଛାଡ଼ିମିନି, ମତେ 9.5 ଟଙ୍କା ଦେ।
9.5 ଟଙ୍କା ଭାଇ, ତମେ ଧନ୍ୟବାଦ, ତମେ ଧରି ରଖ।
ଧନ୍ୟବାଦ ମୋ ଦରକାର ନାହିଁ, ମୋର ଆସ୍କା ପାଟି ଦରକାର, ଆସ୍କା ପାଟି।
ଭାଇ, ତାକୁ ଯିଏକୁ ଯାହାକୁ ଧରିଛ ତମେ, ତା କଥା ଝଡ଼ା 9.5 ଟଙ୍କା।
ମୁଁ ଜାଣି ନାହିଁ ଲୋ।
ମୁଁ ଛାଡ଼ିବି।
ଚୋରି କାମ କରୁଛନ୍ତି ଟିକେ ଆମ SRP TV କହିବେ।
ଆମର ବର୍ତ୍ତମାନ ଚୋରି କାମ ଯୋଉ ମୁଁ ନିବୃତ୍ତ ରହିଛି, ହେଲାଣି, ହେଇଗଲାଣି 24-25 ବର୍ଷ ହେଇଗଲାଣି ମୁଁ ଏଇ ଚୋରି କାମରେ ନିବୃତ୍ତ ରହିଛି। ଆଉ ବର୍ତ୍ତମାନ ଏଇ ଚୋରି କାମରେ ମୁଁ ନିବୃତ୍ତ ରହିଛି, ଲାଗି ରହିଛି ମୁଁ।
ଗ୍ୟାଙ୍ଗ ଫ୍ୟାଙ୍ଗ କରୁଛ ନା କରୁନ?
ଗ୍ୟାଙ୍ଗ ଆମର ଅଛି, ଗୋଟେ ଅଛି ସୁନ୍ଦରଗଡ଼ର ଗୋଟେ ଗ୍ୟାଙ୍ଗ ଅଛି ଆମର, ପୁରା ପ୍ରଖ୍ୟାତ ଗ୍ୟାଙ୍ଗ ଗୋଟେ ଅଛି। ମାଇକ୍ରୋଫୋନଟା ଭଲ ହେଇଛି ମାରାଣ, କୋଉଠି ତିଆରି କଲ? କମ୍ପାନୀ ଭଲ, ଚୋରି କରିନେଲେ ହୁଅନ୍ତା। ସରି, ମାନେ ସୁନ୍ଦରଗଡ଼ର ରହିଛି, ବ୍ରହ୍ମପୁର ଗୋଟେ ରହିଛି, ମାନେ ଭୁବନେଶ୍ୱରରେ ଗୋଟେ ରହିଛି। ଭୁବନେଶ୍ୱରରେ ଯେତିକି ସବୁ ଟାବଲେଟ୍ ମାନେ ଆଇଫୋନ୍ ସେ ସବୁ ମାନେ ନେବ। ଆଉ ଗୋଟେ କଟକର ଜଗତପୁର ଗୋଟେ ଅଛି, ହଁ, ସେଇଠି ଗୋଟେ ରହିଛି। ଭାଇ, ଚା ଗୋଟେ ପଠା, ଚା ଗୋଟେ ପଠା। ଓ ବାକି ଅଛି ତୋର ପାନ ଗୋଟେ ପଠା, ନହେଲେ ଦେବୁନି।
ଭାଇ, ଇଆଡ଼େ କୁହନ୍ତୁ।
ହଁ, କ'ଣ ହେଲା ତମର? କ'ଣ ହେଲା ତମର?
କହୁଥିଲେ ସୁନ୍ଦରପୁର ଆମର।
ତମ ଆଡ଼େ କେତେ ଗ୍ୟାଙ୍ଗ କଲଣି, କୁଆଡ଼େ କୁଆଡ଼େ?
ଗ୍ୟାଙ୍ଗ ଆମର ତ ବହୁତ ଅଛି। ସେମିତି ମୁଁ ଆଜି ଟ୍ୟାବଲେଟ୍ ସିନା ଚୁରେଇନି, କାଲି ଚୁରେଇଥିଲି ଗୋଟେ ଜେଟୁ ମୋବାଇଲ, ତା ପୂର୍ବରୁ ଗୋଟେ ଆଇଫୋନ୍ 7, ଆଇଫୋନ୍ 6, ସବୁ ଏଇଭଳିଆ ସବୁ ଚୋରି କରୁଛି।
ତମେ କେବେ ଧରା ପଡ଼ିନ?
ଧରା ତ ମୁଁ ଜମା ପଡ଼ିନି। ଫାର୍ଷ୍ଟ ଟାଇମ୍ କ'ଣ ଗୋଟେ ଭୁଲିଗଲା, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ କ'ଣ ଭୁଲିଗଲା, ଏ ଧରାଟା ପଡ଼ିବନି ଆଉ ମୁଁ ଜାଣିପାରୁନି। ମୋ ବାପା ବି ଥିଲେ ଚୋର, ମୁଁ ଜାଣିଛି। ମୋ ବାପା ବି ଥିଲେ ଚୋର, ତାଙ୍କ ଜେଜେବାପା ଥିଲେ ଚୋର। ଆମର ଯେତେବେଳେ ମୋ ବାପା ଥିଲେ ଚୋର, ସେତେବେଳେ ସେ କ'ଣ ଚୋରି କରୁଥିଲେ? ଗାମୁଛା। କିଏ ଝାଡ଼ା ପଳେଇଥିବ, ସେ ଗାମୁଛା ଚୋରି କରିବେ। କିଏ ଝାଡ଼ା ପଳେଇଥିବ, କା ଲୋଟା ଚୋରି କରିବେ। କିଏ ଝାଡ଼ା ପଳେଇଥିବ, କା ବାଡ଼ି ଖଣ୍ଡେ ପଡ଼ିଥିବ, ସେ ଚୋରି କରିବେ। କା ବାଡ଼ିର ଧାନ ହେଇଛି, ସେ ଚୋରି କରିବେ। କା ବାଡ଼ିର ବାଇଗଣ, ସେ ଚୋରି କରିବେ। କା ବାଡ଼ିର ସେ ମୂଳା, ସେ ସବୁ ଚୋରି କରିବା କରୁଛନ୍ତି। ଭାରି ଗର୍ବ ଲାଗୁଛି ମୁଁ ଟ୍ୟାବଲେଟ୍ ଫୋନ୍ ଚୋରି କରୁଛି। ମୁଁ କିନ୍ତୁ ଦେମିନି ମାରଣ, ଏଇ ରଖିଛି।
ମାରାଣ, ତମେ କେମିତି ଧରା ପଇଲ?
ଏ ରଖିଛି ଟ୍ୟାବଲେଟ୍ ମୋବାଇଲ, ମୁଁ ଦେମିନି।
ଧରା ପଇଲେ ଟିକେ କୁହ।
ଧରା କ'ଣ, ଏଇ ଗୋଟେ ମଦୁଆଟେ ମୋ ଜୁଟିଗଲା, ସେ ଧନ ନେଲା, ମୁଁ କ'ଣ କରିମି?
ଖାଲି ମୋବାଇଲ ଚୋରି କର ନା ବାଇକ୍ ଫାଇକ୍ ଚୋରି କର?
ନା, ବାଇକ୍ ମୋର ଚୋରି ନାହିଁ। ମୋର ଭାଇ ମୋବାଇଲ ଚୋରି କରି ମୋର ଖେଳଟା କରିଦେମି, ଆଉ ବାସ୍ ସାଙ୍ଗେ ସାଙ୍ଗେ ଗୋଟେ ମାଲଟା ପଡ଼ିଯିବ।
ନା, କେତେ ମୋବାଇଲ ଚୋରି କଲନି?
ମୁଁ ବହୁତ ମୋବାଇଲ ଚୋରି କରେ।
ମୋବାଇଲ ଚୋରି କରି କ'ଣ କର?
ଆଉ ମୁଁ କହିପାରିବିନି, ଏତିକି ଷ୍ଟପ୍। ଭାଇ, ଆମେ ଏଇ ଯୋଉ SRP ଟିଭିରେ ଆଇଛୁ, ଗୋଟେ କଥା ହଉଛି, ଆପଣ ଯୋଉ ମୋବାଇଲଟା ଚୋରି ହେଇଥିଲା, ଟ୍ୟାବଲେଟଟା, ଆଉ ଆପଣ ଯୋଉ ଧରିକି ଆଣିଥିଲେ, ଆମକୁ ଟିକେ କୁହନ୍ତୁ।
ମୁଁ କହିଲି ତତେ ଛାଡ଼ିଦେବି, ମୋ 9.5 ଟଙ୍କା ଦେ, ମୁଁ ମଦ ପିଇବି। ମତେ ସିଏ ଦେଲା।
ଆପଣଙ୍କର କୋଉ ମୋବାଇଲ ଚୋରି ହେଇଥିଲା?
ମୋବାଇଲଟା ଚୋରି କରିକି ସେ ନେଇଗଲା। ଏବେ ତାକୁ ଧରା ପଡୁଛି, ତାକୁ ମୁଁ ଛାଡ଼ିବିନି ମହାରାଣ, ତାକୁ ମୁଁ ଜେଲରେ ପୁରେଇବି।
ଆପଣ କେମିତି ଧରିଥିଲେ ତାକୁ?
ମୁଁ ଯାଉଥିଲି, ମୋ ଦେହରେ ବାଡ଼େ ହେଇଗଲା। ମୁଁ ତାକୁ ଧଇଲି। ତାର ଗୋଟେ ବଡ, ଏତେ ବଡ କଣ ହାତ ପାଉନାହିଁ, ଗୋଟେ ମୋବାଇଲ ତା ପକେଟରୁ ଗଳି ପଡ଼ିଲା। ମୁଁ ତାକୁ ଉଠେଇଲି, ତାକୁ ଧଇଲି, ତାକୁ ପଚାରିଲି, ସେ ମତେ କହିଲାନି। ଆଉ ମୁଁ ତାକୁ କହିଲି, ତୁ ମତେ 9.5 ଟଙ୍କା ଦେ, ମୁଁ ମୋର ମଦ ପିଇଦେବି।
ମୋବାଇଲଟା କେତେ ବଡ଼ ହବ? ଟିଭି ଭଳିଆ ହବ ନା?
ଟିଭିରୁ 2-4 ହାତ ବଡ ହବ।
ଲୋ ବାପ ଲୋ।
ପକେଟ ଧରି ଯାଇଥିଲା।
ଦୁନିଆ ସମ୍ଭାଳିବ ନା।
ସିଏ ମାନେ ଜଣେ ଦି ଜଣ ନୁହେଁ, ମିନିମମ୍ ଦେଖିବା ବୋଧେ ସେ ମାନେ ଅସଂଖ୍ୟ ଲୋକ। ମୁଁ ତାକୁ କହିଲି, ସିଏ ମତେ ଦେଲାନି, ମୁଁ ଧରିକି ମିଡିଆକୁ ଦେଇଦେଲି।
ଜିନିଷ ଦେଖିବ ପୁରା ଅଗଲା ପ୍ରକାର ନା?
ସିଏ ପୁରା ଛାଡ଼, ହେଇ ଚା ପିଇ, ମାଗଣା ଚା ପିଇ ଦଉଥିବ, ପୁଣି ତା ଚା କେଟିଲ ଧରି ପଳଉଥିବ।
ବାସ୍।
ନାରାୟଣ, ସବସ୍କ୍ରାଇବ କରିବେ।
କ'ଣ କରିବେ?
ସବସ୍କ୍ରାଇବ
କରିବେ।
ଆଉ କମେଣ୍ଟ କିଏ କରିବେ?
ଲାଇକ୍ କରିବେ।
କମେଣ୍ଟ କରିବେ।
ଲାଇକ୍ କମେଣ୍ଟ ସବୁ କରିସାରିଲା
କରିବେ। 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 ପରେ
ତାପରେ ଆମକୁ ମନେ ରଖିଥିବେ, ଅଧାଡ଼ିଆ ମୁଁ। ଏପଟେ ବସୁଛନ୍ତି ଆମର ବିର୍ଲା, ସେପଟେ ବସୁଛନ୍ତି ଆମର ସୋମୁ ମାରାଣ ଚକମାଚୁର ଫୁଲବାଲ, ପୁଣି ଅଛନ୍ତି ଆମର ପବ୍ଲିକ ଭାଇନା। ଭାଇ, ଆପଣ କିଛି କହିବେ? ନୋ, କିଛି ବି କିଛି କହିବେନି। ବର୍ତ୍ତମାନ ଆମେ ରହୁଛୁ, ପୁଣି ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ମାନେ ଏପିସୋଡ, ଆଉ ଗୋଟେ ଜାଗା, ଆଉ ଗୋଟେ ପ୍ଲେସ୍, ଆଉ ଗୋଟେ ଏତେ ଆଉ ଗୋଟେ ନୁହେଁ।
ଏପିସୋଡ।
ମୁଁ ଯାଉଛି, ବାଇ ବାଇ, ଟାଟା, ନମସ୍କାର। ସତରେ କିନ୍ତୁ ଗୋଟେ କଥା କହିବି, ମୋତେ ଭାରି ଡର ମାଡ଼ୁଛି, ମାଡ଼ ବସିବ ଯଦି। ଜୟ ଜଗନ୍ନାଥ।